ପୁରୀରେ ଅଣନିଶ୍ୱାସୀ ହୋଇ ଜଣେ ମୃତ୍ୟୁବରଣ କରିଥିବା ଇଏ ବଡ଼ ଖବର। ମୃତ କଟକ ଜିଲ୍ଲାର ଅଭିରାମ ଦାସ ହୋଇଥିବା ମଧ୍ୟ ସୂଚନା ମିଳିଛି। ସୁଭଦ୍ରାଙ୍କ ରଥ ନିକଟରେ ଅଚେତ ହୋଇ ପଡ଼ିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ହସ୍ପିଟାଲ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ପୁରୀରେ ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ଗଳି ଚଳି ରହିଛି। ତାରି ଭିତରେ କିନ୍ତୁ ଇଏ ଗୋଟିଏ ଅଘଟଣ ଖବର ସାମ୍ନାକୁ ଆସୁଛି ଯେ ଜଣେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ହେଉଛନ୍ତି କଟକ ଜିଲ୍ଲାର ଅଭିରାମ ଦାସ ବୋଲି ଜଣାପଡ଼ିଛି। ପ୍ରଦ୍ୟୁମ୍ନ ବେହେରା ଅର୍ଗସ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରଦ୍ୟୁମ୍ନ, ଗୋଟିଏ ଅଘଟଣ ଖବର ଆସୁଛି ଯେ ଜଣେ ଅଣନିଶ୍ୱାସୀ ହୋଇ କୁଆଡ଼େ ମୃତ୍ୟୁବରଣ କରିଛନ୍ତି, କ'ଣ ରହିଛି ପୁରା ଘଟଣା?
ନିହାତି ଭାବେ ଆମେ କହିବା ଯେ ଆମ ଯେତେବେଳେ ସୁଭଦ୍ରାଙ୍କ ରଥ ଟଣା ଯାଉଥିଲା, ବଳଗଣ୍ଡି ଛକ ନିକଟରେ ଯିଏ ରହିଥିଲେ ମୃତକ ଯୋଉ ଅଭିରାମ ଦାସ ଯିଏ ରହିଥିଲେ, ସେ ସୁଭଦ୍ରାଙ୍କ ରଥ ଟାଣୁଥିଲେ ଏବଂ ସେଇ ଜାଗାରେ ସେ ଅଣନିଶ୍ୱାସୀ ହୋଇଗଲେ। ତାଙ୍କୁ ଯେତେବେଳେ ବଗଲା ଧର୍ମଶାଳା ସ୍ଥିତ ଯୋଉ ଆଶୁ ଆରୋଗ୍ୟ ଚିକିତ୍ସା କେନ୍ଦ୍ର ରହିଛି, ସେ ଜାଗାକୁ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହା ସୂଚନା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଯାହା ମିଳିଛି।
ଯାହା ଆପଣ କହୁଥିଲେ ଯେ ସୁଭଦ୍ରାଙ୍କ ରଥ ନିକଟରେ ସେ ଅଚେତ ହୋଇ ପଡ଼ିଥିଲେ, କିଛି ଦଳାଚକଟା ଭଳି ସ୍ଥିତି ସେଠି ଉପୁଜିଥିଲା କି ପ୍ରଦ୍ୟୁମ୍ନ?
ଦଳଚକଟା ଉପୁଜିଥିଲା, କିନ୍ତୁ ଯେହେତୁ ଅଣନିଶ୍ୱାସୀ ହୋଇଥିଲେ, ଶ୍ୱାସରୁଦ୍ଧ, ସେ ରଥ ଟାଣୁଥିଲେ ସବୁ ରଥ, ଏବଂ ତାକୁ ସଙ୍ଗେ ସଙ୍ଗେ ବଗଲା ଧର୍ମଶାଳା ସ୍ଥିତ ଯୋଉ ଆଶୁ ଆରୋଗ୍ୟ କେନ୍ଦ୍ର ଚିକିତ୍ସା କେନ୍ଦ୍ର ରହିଛି ସେଟାକୁ ନିଆଯାଇଥିଲା ଏବଂ ସେଠାରେ ଡକ୍ଟର ତାକୁ ଯାହା ମୃତ ଘୋଷଣା କରିଥିଲେ, ଯାହା ସୂଚନା ମିଳୁଛି।
ଜଣେ ମୃତ୍ୟୁବରଣ କରିଛନ୍ତି ନା ଆଉ କିଏ ସେଠି ଏମିତି ତଳେ ପଡ଼ିଯାଇଥିଲେ ବା ଅସୁସ୍ଥ ହୋଇପଡ଼ିଥିଲେ, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ସେ ଯୋଉ ଆମର ଯୋଉ ବଳଗଣ୍ଡି ଛକ ନିକଟରେ ଯେତେବେଳେ ସୁଭଦ୍ରାଙ୍କ ରଥ ଭିଡ଼ା ଯାଉଥିଲା, ସେ ଟାଇମରେ ମାନେ ଦଳ ଚକଟା ପରିସ୍ଥିତି ଯଦିଓ ନଥିଲା, କିନ୍ତୁ ଅଧିକାଂଶ ଭକ୍ତ ଯୋଉ ରଥ ଦଉଡ଼ି ଟାଣୁଥିଲେ, ସେ ଅବସ୍ଥାରେ ଏମାନେ ନିଜକୁ ଅସୁସ୍ଥ ଅନୁଭବ କଲେ, ଛାତିରେ ଯନ୍ତ୍ରଣା ପ୍ରାୟ ଅନୁଭବ କଲେ ଏବଂ ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଆମର ଯୋଉ ବଗଲା ଧର୍ମଶାଳା ସ୍ଥିତ ଯୋଉ ଆଶୁ ଚିକିତ୍ସା କେନ୍ଦ୍ର ରହିଛି, ସେଇ ଜାଗାରେ ଡକ୍ଟର ମାନେ ତାଙ୍କୁ ନିରୀକ୍ଷଣ କରିଥିଲେ ଏବଂ ମୃତ ଘୋଷଣା କରିଥିଲେ।
ଆଚ୍ଛା ପ୍ରଦ୍ୟୁମ୍ନ, ଯେତେବେଳେ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଆଉ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ, ସେବେ କିଛି ଡାକ୍ତର ଜାଣିବାକୁ ପାଇଥିଲେ କି ପୂର୍ବରୁ ସେ ବ୍ୟକ୍ତି ଜଣଙ୍କ ଅସୁସ୍ଥ ଥିଲେ ବା ତାଙ୍କର ଦେହ ଭଲ ନଥିଲା, ସେମିତି କିଛି?
ନାଇଁ, ପ୍ରାଥମିକ ଯାହା ଚିକିତ୍ସାରୁ ଜଣା ପଡୁଛି ଯେ ସେ ଯେହେତୁ ଅଣନିଶ୍ୱାସୀ ହୋଇଥିଲେ ଏବଂ ସେ ଜାଗାରେ ଭକ୍ତଙ୍କ ଗହଳି ଲାଗି ରହିଥିଲା, ଅଣନିଶ୍ୱାସୀ ହେଇଥିଲେ, ସେ ଜାଗାରୁ ସେଟା ଉଦ୍ଧାର କରି ନେଇ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଯାହା ତାଙ୍କ ନିରୀକ୍ଷଣ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପ୍ରଥମ ଜିନିଷ ହଉଛି ଯେହେତୁ ତାଙ୍କର ହୁଏତ ଛାତିରେ ଶ୍ୱାସ ରୁଦ୍ଧ ହେଇଥାଇପାରେ କି ଅଣନିଶ୍ୱାସୀ ହେଇପାରେ, କାହିଁକିନା ଲକ୍ଷାଧିକ ଭକ୍ତଙ୍କର ସମାବେଶ ଆଜି ପୁରୀରେ ଏବଂ ସେଇ ସମୟରେ ସୁଭଦ୍ରାଙ୍କ ରଥ ଯେତେବେଳେ ବଳଗଣ୍ଡି ଛକ ନିକଟରେ ପହଞ୍ଚିଥିଲା ଏବଂ ଇଏ ଯୋଉ ରହିଛନ୍ତି କଟକ ଅଞ୍ଚଳର ଅଭିରାମ ଦାସ, ସେ ମଧ୍ୟ ସୁଭଦ୍ରାଙ୍କ ରଥକୁ ଟାଣୁଥିଲେ ଏବଂ ସେଇ ଜାଗାରେ ସେ ନିଜକୁ ଅସୁସ୍ଥତା ଅନୁଭବ କଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପଡିଗଲେ ଏବଂ ସେଠାରୁ ତା ସ୍ୱାସ୍ଥ୍ୟ ସେବା ଯୋଉ ରହିଛନ୍ତି ଅଧିକାରୀ ମାନେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନେଇଥିଲେ ଆମର ବଗଲା ଧର୍ମଶାଳା ଯୋଉ ଆଶୁ।
ନିହାତି ରୂପେ ପ୍ରଦ୍ୟୁମ୍ନ, ଯାହା ଆପଣ କହୁଥିଲେ ସେ ଅସୁସ୍ଥ ଅନୁଭବ କରିଥିଲେ ଯେତେବେଳେ ସୁଭଦ୍ରାଙ୍କ ରଥ ଟାଣୁଥିଲେ, ତାପରେ ହସ୍ପିଟାଲ ନିଆଯାଇଥିଲା, ଡାକ୍ତର ମୃତ ଘୋଷଣା କରିଥିଲେ। ଧନ୍ୟବାଦ। କାଳୁଚରଣ ଆମ ପ୍ରତିନିଧି ମଧ୍ୟ ଯୋଡ଼େଇଛନ୍ତି। କାଳୁଚରଣ, ଆଜି ବାହୁଡ଼ା ଯାତ୍ରାରେ ଆଉ ଏକ ଅଘଟଣ ଖବର ଆସୁଛି, କ'ଣ ଏକ୍ଜାକ୍ଟ ଖବର କ'ଣ ଥିଲା ଟିକେ ସୂଚନା ଦେବେ କି?
ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯାଉଥିଲା ବଗଲା ଧର୍ମଶାଳା ନିକଟରେ କଟକ ଅଞ୍ଚଳର ଯିଏ ଅଭିରାମ ଦାସ ରହିଛନ୍ତି, ସେ ମହାପ୍ରଭୁଙ୍କ ଦେବୀ ସୁଭଦ୍ରାଙ୍କ ରଥ ଟାଣୁଥିଲେ, କିନ୍ତୁ ସେ ସ୍ଥାନ ଅନ୍ଧାର ରହିଥିଲା। ଯେହେତୁ ବିଦ୍ୟୁତ ସେ ସ୍ଥାନରେ ନଥିଲା, କେହି କାହାକୁ ଦେଖି ପାରୁନଥିଲେ, ତ ସେଇ ସମୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଠେଲାପେଲା ହେବା ପରେ ସେ ଅଭିରାମ ନାମକ ଯୋଉ ସେ ମଧ୍ୟ ଅବିଶ୍ୱାସ ତଳେ ପଡିଯାଇଥିଲେ। ଯାହା ସୂଚନା ଆସୁଛି ଯେ ତାଙ୍କୁ ଠେଲାପେଲା ତଳେ ପଡିଯିବା ପରେ ଚକଡ଼ା ଚକଡ଼ି ମଧ୍ୟ।
ନିହାତି ରୂପେ କାଳୁଚରଣ, ଯାହା ଆପଣ କହୁଥିଲେ ଯେ ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ଥିଲା, ତେଣୁ ସେଇ ଭକ୍ତ ଜଣକ ଟିକେ ଅସୁସ୍ଥ ଅନୁଭବ କଲେ, ତାପରେ ହସ୍ପିଟାଲ ନିଆଯାଇଥିଲା, ତାଙ୍କର ମୃତ୍ୟୁ ନେଇ ଡାକ୍ତର ଘୋଷଣା କରିଥିଲେ। ଧନ୍ୟବାଦ କାଳୁଚରଣ।